Welcome to everyone. ତ ଆଜି ଆମେ ଦେଖିବା ଡେଲି MCQ ଡିସ୍କସନ୍ର ପାର୍ଟ 19। ତ ମୁଁ ଟିକେ ୟା ବିଷୟରେ କହିଦେଉଛି, ଡେଲି MCQ ଡିସ୍କସନ୍ରେ ଆମେ କ'ଣ ଡିସ୍କସ୍ କରୁଛେ। ଆମର ଟାର୍ଗେଟ୍ ଅଛି 365 ଦିନ ଆମେ କ'ଣ କରିବା? ଡେଲି MCQ discussion କରିବା। GS ସେକ୍ସନରୁ ପ୍ଲସ୍ 20 ପ୍ଲସ୍ କୋଶ୍ଚିନ୍ କରିବା। GS ସେକ୍ସନରୁ କ'ଣ ରହିବ? ପଲିଟି ରହିବ, ଜୋଗ୍ରାଫି ରହିବ, ହିଷ୍ଟ୍ରି ରହିବ, ସାଇନ୍ସ ରହିବ, ଏନଭାୟରମେଣ୍ଟ ରହିବ, ଇକୋନୋମିକ୍ସ ରହିବ ଏବଂ ଏକ୍ଜାମ୍ ପୂର୍ବରୁ କରେଣ୍ଟ ଆଫେୟାର ମଧ୍ୟ ଡିସ୍କସ୍ କରାଯିବ। ଏଇଟା ୱାନ୍ ଇୟର୍ ହେବ ସବୁ ଯେକୌଣସି ଏକ୍ଜାମ୍, ସବୁ ଏକ୍ଜାମ୍ ପାଇଁ। ଏମିତି ନାହିଁ କି SI, RI, ଅମିନ, ଗୋଟେ ଗୋଟେ ଏକ୍ଜାମ୍ର ଅଲଗା ଅଲଗା। ୟୁଟ୍ୟୁବରେ ଚାଲୁଛି କ'ଣ, ଗୋଟେ ଗୋଟେ ଏକ୍ଜାମ୍ ଏଇଟା ଅମିନ ପାଇଁ ଗୋଟେ ମ୍ୟାଥ୍ ଆସିବ, ଗୋଟେ କ୍ଲାସ୍ ଆସିବ RI ପାଇଁ, ଗୋଟେ ଆସିବ SI ପାଇଁ। SIର ମ୍ୟାଥ୍ କ'ଣ ଅଲଗା, RIର ମ୍ୟାଥ୍ କ'ଣ ଅଲଗା, SI ପାଇଁ GS ଅଲଗା, RI ପାଇଁ GS ଅଲଗା। ତ ଇଏ ସିଷ୍ଟମ୍ ଯେଉଁ ଅଛି, GSକୁ ଯେକୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛ, ତାହେଲେ ତୁମକୁ ତାର ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମାନେ GS ସମସ୍ତଙ୍କ ପାଇଁ ସମାନ ହେଲା। ମ୍ୟାଥ୍ ଗୋଟିଏ, କେବଳ ମ୍ୟାଥ୍ ପଢ଼, ଯେକୌଣସି ଏକ୍ଜାମ୍ ହେବ ତୁମେ ମ୍ୟାଥ୍ କ୍ଲିୟର କରିବ। ନାଇଁ କି ASO ବାହାରିବ, ତା ପାଇଁ ଗୋଟେ ବ୍ୟାଚ୍ ଜଏନ୍ କରିଦେଲ, ASOର ମ୍ୟାଥ୍ ଗୋଟେ ପଢ଼ିବା, ଇଏ କ'ଣ ଅଲଗା ମ୍ୟାଥ୍? ତ ସେଥିପାଇଁ ମୁଁ ଗୋଟେ ଷ୍ଟେପ୍ ନେଇଛି କ'ଣ, ଯେକୌଣସି ଏକ୍ଜାମ୍ OPSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁ, OSSC, OSSSC ହେଲା, ଯେମିତି ASO ହେଇଗଲା, OS, SI, RI, ARI, ଅମିନ, ଯେକୌଣସି ଏକ୍ଜାମ୍ ହଉ, ଆମର ଇଏ ଯେଉଁ ଚାଲିଛି ଅପଲୋଡ଼, ମାନେ ଭିଡ଼ିଓ ଅପଲୋଡ଼ ହେଉଛି GSର, ଯେତେବେଳେ ଯେଉଁ ନୋଟିଫିକେସନ୍ ଆସୁ, GS ଯଦି ଅଛି ସେଥିରେ, ତାହେଲେ ସବୁଠି ହେଲ୍ପଫୁଲ୍ ହେବ। ଓକେ, ଏବେ କୋଶ୍ଚିନ୍ ଦେଖ, ଆଉ ମୋ କୋଶ୍ଚିନ୍ ସେମିତି ଭେରାଇଟି ରହୁଛି ହେଲା। ଦେଖ, what is the pH value of pure water? ଆଜି ସାଇନ୍ସର କୋଶ୍ଚିନ୍ ମୁଁ ନେଇଛି, ବହୁତ ଶୀଘ୍ର ଶୀଘ୍ର କରିବି, ବହୁତ ସାରା କୋଶ୍ଚିନ୍ କରିବା। What is the pH value of pure water? ମନେ ରଖ, pH ଭ୍ୟାଲୁର pH water pH ହେଉଛି କେତେ ୟାର, କାହାର? ପିଓର ୱାଟରର pH ହେଉଛି 7 ହେଲା। ଆଉ ବ୍ଲଡର pH ଲେଖିଦିଅ। ବ୍ଲଡର pH ଏକ୍ଜାମରେ ପଡ଼ିପାରେ, 7.4। ଆଉ ଏସିଡ୍ ରେନ୍ର, ଏଇଟା ଇମ୍ପୋର୍ଟାଣ୍ଟ, ଏସିଡ୍ ରେନ୍ର pH value ହେଉଛି କେତେ? 5.6ରୁ ଅଧିକ ହେଲା, 5.6, 5.6ରୁ କମିଲେ ଏଇଟା ହେଉଛି pH କାହାର? ଏସିଡ୍ ରେନ୍ର ହେଲା। ଆଉ ଗୋଟେ କୋଶ୍ଚିନ୍ ପଡ଼ିପାରେ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ହେଲା। ମିଲ୍କ ଅଫ୍ ମ୍ୟାଗ୍ନେସିଆର ହେଉଛି କେତେ? 10। ମିଲ୍କ ଅଫ୍ ମ୍ୟାଗ୍ନେସିଆର କେତେ? 10। ଓକେ, 7 ହେଉଛି ନ୍ୟୁଟ୍ରାଲ, 7ରୁ କମିଲେ ହେବ ଏସିଡ୍, 7ରୁ ଅଧିକ ହେଲେ ବେସ୍। ସାଇଣ୍ଟିଷ୍ଟ ଯଦି ଆସିବ, ସୋରେନସେନ୍ ବାହାର କରିଥିଲେ, ସୋରେନସେନ୍। Next, what part of the cell is known as the power house of the cell? ଏଟା ମନେ ରଖ, power house of the cell କିଏ ହେଉଛି? ମାଇଟୋକଣ୍ଡ୍ରିଆ। ପାୱାର ହାଉସ୍ କିଏ? Mitochondria. Next question, what is the speed of light in vacuum? ହେଲା, ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ୍ କ'ଣ ଅଛି? ମନେ ରଖ, 3 into 10 to the power 8 meter per second. ଖୋଜ ଆଠଟା ଜିରୋ କୋଉଠି ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆନ୍ସର, ରାଇଟ୍ ଆନ୍ସର କିଏ? ଡି ହେଲା। ଏବେ next question, which vitamin is essential for blood clotting? ମନେ ରଖ, ବ୍ଲଡ୍ କ୍ଲଟିଂ ପାଇଁ ଇସେନ୍ସିଆଲ କିଏ ହେଉଛି ନା ଭିଟାମିନ୍ କେ, ଭିଟାମିନ୍ କେ ହେଲା। ଲିଭର କ'ଣ କରେ? ଲିଭରରେ ଗୋଟେ ପ୍ରୋଟିନ୍ ତିଆରି ହୁଏ। ଲିଭରରେ ଗୋଟେ ପ୍ରୋଟିନ୍ ତିଆରି ହୁଏ ବା କିଏ ତିଆରି କରେ? ଲିଭର ତିଆରି ଗୋଟେ ପ୍ରୋଟିନ୍। ସେ ପ୍ରୋଟିନ୍ ହେଲ୍ପ କରେ କାହା ପାଇଁ? ବ୍ଲଡ୍ କ୍ଲଟିଂ ପାଇଁ ହେଲା। ସେ ପ୍ରୋଟିନ୍ ହେଲ୍ପ କରେ ବ୍ଲଡ୍ କ୍ଲଟିଂ ପାଇଁ। ଓକେ, ତ ଏଇ ଯୋଉ ଲିଭରରେ ଯୋଉ ପ୍ରୋଟିନ୍ ତିଆରି ହୁଏ, ୟା ପାଇଁ ଲିଭର କ'ଣ ୟୁଜ୍ କରେ? ଭିଟାମିନ୍ କେ କୁ ୟୁଜ୍ କରେ। ଚଲୋ, next question, what type of energy store in stretch rubber band? ଗୋଟେ ରବର ବ୍ୟାଣ୍ଡକୁ ତମେ ଭିଡ଼ିବ, ରବର ବ୍ୟାଣ୍ଡକୁ ଭିଡ଼ିଲେ କୋଉ ଏନର୍ଜି ଆସେ ତା ପାଖରେ? ପୋଟେନ୍ସିଆଲ ଏନର୍ଜି ହେଲା, ଇଲାଷ୍ଟିକାଲ ପୋଟେନ୍ସିଆଲ ଏନର୍ଜି ହେଲା। ଏନର୍ଜି, ପୋଟେନ୍ସିଆଲ ଏନର୍ଜି, ଏନର୍ଜିର ୟୁନିଟ୍ ହେଉଛି ଜୁଲ୍। ଏନର୍ଜିର ୟୁନିଟ୍ ହେଉଛି କ'ଣ? ଜୁଲ୍। ଏଟା ମନେ ରଖ, ଏନର୍ଜିର ହେଉଛି joule. Kinetic energy half mv square formula. Next, which part of the human body produces insulin? Which part of the human body produces insulin? ମନେ ରଖ, ପ୍ୟାଙ୍କ୍ରିଆଜ କ'ଣ କରେ? ଇନ୍ସୁଲିନ୍ ପ୍ରଡ୍ୟୁସ୍ କରେ। ଇନ୍ସୁଲିନ୍ର କାମ ହେଲା to control the sugar level, to control the sugar level, sugar level in blood ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the chemical formula of common salt? ତାପରେ କେମିକାଲ ଫର୍ମୁଲା କ'ଣ? କମନ୍ ସଲ୍ଟର କେମିକାଲ ଫର୍ମୁଲା କ'ଣ? NaCl, sodium chloride ହେଲା। ସୋଡ଼ିୟମର ଯେଉଁ ଆମର ଇଏ ଅଛି, କ'ଣ କହିଲ, ଏ ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା 2 8 1, କ୍ଲୋରିନ୍ର 2 8 7 ହେଲା। ୟାର ଇଲେକ୍ଟ୍ରନ୍ କନଫିଗୁରେସନ୍, ୟାର ଇଲେକ୍ଟ୍ରନ୍ କନଫିଗୁରେସନ୍ କାହାର? ଏଟା ହେଉଛି କ୍ଲୋରିନ୍ର ଇଲେକ୍ଟ୍ରନ୍ କନଫିଗୁରେସନ୍, ଏଟା ହେଉଛି ସୋଡ଼ିୟମର ଇଲେକ୍ଟ୍ରନ୍ କନଫିଗୁରେସନ୍। ଓକେ, ତ ଇଏ କ'ଣ କରିବ? ୟାର ଅକ୍ଟେଟ୍ ପାଇଁ ଇଏ ଗୋଟିଏ ଅଛି, ଇଏ ଛାଡ଼ିଦେବ ଗୋଟେ ହେଲା। ତ ସୋଡ଼ିୟମ ଗୋଟେ ଛାଡ଼ିଦେବ, ସୋଡ଼ିୟମ ଛାଡ଼ିଲା ମାନେ କ'ଣ ହେଲା? ପ୍ଲସ୍ ହେଇଗଲା। କ୍ଲୋରିନ୍ ଗୋଟେ ନେଇଯିବ, ନେଇକି 8 ହେଇଯିବ ତାର ହେଲା। ତ କ୍ଲୋରିନ୍ ଗୋଟେ ନେଲା ମାନେ ଇଲେକ୍ଟ୍ରନ୍ ମାଇନସ୍ ଚାର୍ଜ, ତ Na plus Cl minus, ଠିକ୍ ଅଛି। ଇଏ ଗୋଟିଏ ଛାଡ଼ୁଛି, ଗୋଟେ ନେଉଛି, ମାନେ ଭ୍ୟାଲେନ୍ସି ବି 1 1।
Na 1 valency, Cl ର ଭ୍ୟାଲେନ୍ସି 1। Na valency ପାଖରେ Cl ର ଭ୍ୟାଲେନ୍ସିଟା Na ପାଖରେ ଲେଖା ହବ, Na ର ଭ୍ୟାଲେନ୍ସି Ca ପାଖରେ ଲେଖା ହବ। ଦୁଇ ଜଣ ଯେହେତୁ 1 1 1 ଲେଖାଯାଏନି, ତ ଆମର କ'ଣ ହେଲା? NaCl। ତ ଏଠି ଆୟନ କ'ଣ ହେଇଛି? ବିନିମୟ ହେଇଛି। ତ ଏଇଟା ହେଉଛି ଆୟନିକ୍ କମ୍ପାଉଣ୍ଡ। ଏଇଟା ହେଉଛି ଆୟନିକ୍ କମ୍ପାଉଣ୍ଡ। ୟାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅଧିକ ଥାଏ, ମେଲ୍ଟିଂ ପଏଣ୍ଟ ଆଉ ହେଲା ମେଲ୍ଟିଂ ପଏଣ୍ଟ ହାଇ ଥାଏ ୟାର, ଠିକ ଅଛି। What is the main function of red blood cell? Red blood cell ର main function to carry the oxygen। ମନେ ରଖ, ଇଏ କ'ଣ କରିବ? ରେଡ୍ ବ୍ଲଡ୍ ସେଲ୍ କ'ଣ କରିବ? ଅକ୍ସିଜେନକୁ ନେଇକି ଯିବ, ଟ୍ରାନ୍ସପୋର୍ଟିଂ ଅକ୍ସିଜେନ ହେଲା। ବା ଏମିତି ଅପସନରେ to carry oxygen, to carry oxygen to the cell, cell ପାଖକୁ ନେଇକି ଯିବ ଇଏ, ଠିକ ଅଛି। କିଏ ନେଇକି ଯିବ? ହିମୋଗ୍ଲୋବିନ୍, ହିମୋ ସରି ହଁ। What is the main function of red blood? ହଁ, ରେଡ୍ ବ୍ଲଡ୍ ସେଲ୍ର କାମ ନେଇକି ଯିବ oxygen. What is the chemical formula of glucose? C6H12O6। ମନେ ରଖ, ଗ୍ଲୁକୋଜର କେମିକାଲ ଫର୍ମୁଲା ହେଉଛି C6H12O6। କେତେବେଳେ ନା ଯେତେବେଳେ ଆମର H2O ଆଉ କାର୍ବନ ଡାଇଅକ୍ସାଇଡ୍ ଦୁଇଟା ନିଏ, ହେଲା। କିଏ ଏ ଦୁଇଟା କିଏ ନିଏ? H2 ଆଉ କାର୍ବନ ଡାଇଅକ୍ସାଇଡ୍ କିଏ ନିଏ? ଏ ଦୁଇଟା କିଏ ନିଏ ନା ଆମର ପ୍ଲାଣ୍ଟ ନିଏ, ହେଲା। ଆଉ ତାପରେ ସନଲାଇଟ୍, ଠିକ ଅଛି, ସନଲାଇଟ୍, H2O, ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟ କିରଣ, ହେଲା। ଏ ତିନିଟା। ତାହେଲେ ଇଏ କ'ଣ ତିଆରି କରିବ? ଇଏ ଗ୍ଲୁକୋଜ ତିଆରି କରିବ, C6H12O6 ତିଆରି କରିବ, ହେଲା। ଅକ୍ସିଜେନକୁ ବି ରିଲିଜ କରିବ। ଏଇଟା ହେଉଛି ଗ୍ଲୁକୋଜ। ଏଇଟା କ'ଣ? ଗ୍ଲୁକୋଜ ହେଲା। ତ କ'ଣ କ'ଣ ଦରକାର ତାକୁ? ଜଳ ଦରକାର, କାର୍ବନ ଡାଇଅକ୍ସାଇଡ ଦରକାର ଆଉ ସନଲାଇଟ୍ ଦରକାର, ହେଲା। ସନଲାଇଟ୍ କ'ଣ କରିବ? ସନଲାଇଟ୍ କ'ଣ କରିବ? ଏଇ ଯେଉଁ H2 ଅଛି ୟାକୁ ଭାଙ୍ଗିଦେବ, ହେଲା। H2Oକୁ ଭାଙ୍ଗିଦେବ। ତାପରେ ସେ କ'ଣ C6H12O6, H2କୁ ଭାଙ୍ଗିକି ଏଠୁ ଓ ବାହାର କରିକି ରିଲିଜ୍ କରିଦେବ ଓ, ହେଲା। ତ ଏମିତି ଗ୍ଲୁକୋଜ ତିଆରି କରେ କିଏ ବା ନିଜ ଖାଦ୍ୟ ପ୍ରସ୍ତୁତ କରେ କିଏ? ପ୍ଲାଣ୍ଟ। ପ୍ଲାଣ୍ଟ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ ସେଟା ହେଉଛି ଗ୍ଲୁକୋଜ, ହେଲା। Who discovered the electron? J.J. Thomson. Who discovered the electron କିଏ? J.J. Thomson. J.J. Thomson କ'ଣ କରିଥିଲେ? ଇଲେକ୍ଟ୍ରନ୍ ଡିସ୍କଭର କରିଥିଲେ। Okay. Next, which part of the brain controls balance and coordination? ଏଟା କିଏ କରେ? ଏଟା ହଉଛି ଆମର ସେରିବେଲମ୍। କିଏ କରେ? ସେରିବେଲମ୍। କିଏ କରେ? ସେରିବେଲମ୍, ଠିକ ଅଛି। ଆମେ ପାର୍ଟ ସବୁ ଅଲଗା ଅଲଗା ପଢିବା। ମେଡ୍ୟୁଲା ଅବଲଙ୍ଗେଟାର କାମ କ'ଣ, ହାଇପୋଥାଲାମସର କାମ କ'ଣ ସବୁ କହିବି। ତ ବର୍ତ୍ତମାନ ଯେତିକି ଆସୁଛି ସେତିକି ଦେଖ। What is the hardest bone? Hardest ଆଉ ଲଙ୍ଗେଷ୍ଟ ଏ ଦୁଇଟା ହେଉଛି ଫିମର, ଜଙ୍ଘରେ ଥାଏ, ଥାଇ ବୋନ୍, ହେଲା। ଆଉ ଏଟା ସ୍କଲ୍ ଆମେ ଜାଣିଛେ, ଟୋଟାଲ ଆମର ବ୍ରେନ୍ଟାକୁ କଭର କରି ରଖିଛି, ହେଲା, skull. What is the largest organ in the human body? Human ବଡିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ କିଏ? ତ ସବୁଠୁ ଲାର୍ଜେଷ୍ଟ ଅର୍ଗାନ ମନେ ରଖ ସ୍କିନ୍। ହ୍ୟୁମାନ୍ ବଡିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ କିଏ? ସ୍କିନ୍, ହେଲା। ଏଟା ଗୋଟେ sensory organ also, sorry, ହଁ। What is the chemical formula of water? ୱାଟରର chemical ସବୁଠୁ ସୁଜା କ୍ୱେଶ୍ଚିନ୍, H2O, ହେଲା, H2O। ଏଟା କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼େ କି ନ ପଡ଼େ କି ଚାନ୍ସ ନାହିଁ। Which gas do plants absorb during photosynthesis? Photosynthesis ସମୟରେ ସେ କୋଉ ଗ୍ୟାସକୁ ଆବଜର୍ବ କରେ? ଏବେ ଆମେ ଦେଖିଲେ କାର୍ବନ ଡାଇଅକ୍ସାଇଡ୍ ନିଏ, କାର୍ବନ ଡାଇଅକ୍ସାଇଡ୍, ହେଲା। କାହିଁକିନା ସେ କ'ଣ ନେଉଛି? କାର୍ବନ ଡାଇଅକ୍ସାଇଡ୍ ନେଉଛି ଆଉ ଜଳ ନେଉଛି, ହେଲା। ଆଉ କ'ଣ in the presence of sunlight ଆମକୁ କ'ଣ ଦେଉଛି? ଗ୍ଲୁକୋଜ ଦେଉଛି, C6H12O6 ଦେଉଛି, ପ୍ଲସ୍ ଆଉ କ'ଣ ଅକ୍ସିଜେନ୍ ରିଲିଜ୍ କରୁଛି। Next, what is the smallest unit of life? Smallest unit କିଏ? ସେଲ୍। ସ୍ମଲେଷ୍ଟ କିଏ? ସେଲ୍। ସେଲ୍ରୁ ଟିସୁ, ଟିସୁରୁ ଅର୍ଗାନ, ଅର୍ଗାନରୁ organ system, organ system. Next question, which part of the human body produces bile? ଏଟା ହେଉଛି ଲିଭର। କିଏ କରେ? ଲିଭରରେ ବାଇଲ୍ ପ୍ରସ୍ତୁତ ହୁଏ। ଏଟା ମନେ ରଖ, ଲିଭରରେ ବାଇଲ୍ ପ୍ରସ୍ତୁତ ହୁଏ, ଠିକ ଅଛି। ପ୍ୟାଙ୍କ୍ରିଆଜରେ ଇନସୁଲିନ୍, ଏବେ ମୁଁ କହିଥିଲି ପ୍ୟାଙ୍କ୍ରିଆଜରେ ଇନସୁଲିନ୍। ଏଠି କ'ଣ ହୁଏ? ଡାଇଜେସନ୍ ଫିନିଶ ହୁଏ। ଡାଇଜେସନ୍ ପ୍ରୋସେସ୍ କ'ଣ ହୁଏ? ଫିନିଶ ହୁଏ। କୋଉଠି? ସ୍ମଲ୍ ଇଣ୍ଟେଷ୍ଟାଇନରେ, ହେଲା। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନଟା ଲାର୍ଜ ଇଣ୍ଟେଷ୍ଟାଇନ ଠାରୁ ଅଧିକ ଲମ୍ବ, ପ୍ରାୟ ପାଖାପାଖି 6.5 ମିଟର ଥାଏ। ଆଉ ଲାର୍ଜ ଇଣ୍ଟେଷ୍ଟାଇନଟା ହେଉଛି 1.5 ମିଟର। ଲାର୍ଜ ଇଣ୍ଟେଷ୍ଟାଇନଟା ହେଉଛି 1.5, 1.5 ମିଟର, ହେଲା। ଏଠି ଷ୍ଟୋମାକରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରିତ ହୁଏ, ହେଲା। ଖାଦ୍ୟରେ ଯେଉଁ ବିଷାକ୍ତ ପଦାର୍ଥ ଥାଏ ତାକୁ କ'ଣ କରେ ସେ? କ୍ଷୟ କରିଦିଏ। ଓକେ। ତ which vitamin helps in improving vision? Vitamin A, vitamin A, ଠିକ ଅଛି। କ'ଣ କରେ? ଆମକୁ ଅନ୍ଧାର କଣ ବା ଡାର୍କ, ଯେଉଁ ଆମର ଅନ୍ଧାର କଣ ରୋଗ ଅଛି ସେଇଟା ଦୂର ହେବା ପାଇଁ ଭିଟାମିନ୍ ଏ ଆବଶ୍ୟକ, ଠିକ ଅଛି। ଏହାର ଅଭାବ ହେଲେ ସେ ରୋଗଟା ହୁଏ।
ବ୍ଲାଇଣ୍ଡ। ଭିଟାମିନ୍ ଏ ର ଅଭାବରେ ହେଲେ କ'ଣ ହେବ? ଅନ୍ଧାର କଣ। ଠିକ ଅଛି, ଯାହାକୁ ଆମେ ଇଂଲିଶରେ କହୁ night blindness, night blindness. Next, what is the pH value of an acidic solution? Acidic solution ର pH value, ଯଦି ଏସିଡ୍ ଅଛି ତାହେଲେ 7ରୁ କମ୍ ହେବା ଦରକାର, 7ରୁ କମ୍ ହେବା ଦରକାର। ଠିକ ଅଛି, 7ରୁ ସେ କମ୍ ହେବା ଦରକାର, ତାହେଲେ less than 7, less than 7। Exactly 10 କିଏ? Milk of magnesia, milk of magnesia. ଆଉ ଜଳର 7.7, ଆଉ ବ୍ଲଡର 7.4, ଆଉ 5.6 acid rain. Next, what is the name of the first man made satellite? Man made satellite first କିଏ ବାବୁରେ? ମ୍ୟାନ୍ ମେଡ୍ ସାଟେଲାଇଟ୍ କିଏ? ସ୍ପୁଟନିକ୍ 1। ଏଟା ହେଉଛି man made Sputnik 1। What is the name of the device used to measure atmospheric pressure? Atmospheric pressure ମାପିବା ପାଇଁ ବାରୋମିଟର। ଆଟମୋସ୍ଫିୟରିକ ପ୍ରେସର ମାପିବା ପାଇଁ କୋଉଟା? ବାରୋମିଟର ହେଲା। ହାଇଗ୍ରୋମିଟର ହ୍ୟୁମିଡିଟି, କୋଉ ହ୍ୟୁମିଡିଟି? ହାଇଗ୍ରୋମିଟର କ'ଣ? ହ୍ୟୁମିଡିଟି ହେଲା। Thermometer temperature, barometer pressure, altimeter ଦେଖ। ତାପରେ which planet has the most moons? ଏଟା ହେଉଛି ଜୁପିଟରର। ସବୁଠୁ ବଡ଼ ପ୍ଲାନେଟ୍ କିଏ? ଜୁପିଟର। ତ ଜୁପିଟର ସବୁଠୁ ଅଧିକ କ'ଣ ଅଛନ୍ତି? ମୁନ୍ ଅଛନ୍ତି ହେଲା। ସବୁଠୁ ଅଧିକ ଜୁପିଟରର ମୁନ୍ ଅଛନ୍ତି। Okay, what is the primary function of the large intestine? ଇଏ କେବଳ ୱାଟରକୁ ଆବଜର୍ବ କରିବ, ଆବଜର୍ବ କେବଳ ୱାଟରକୁ ଆବଜର୍ବ କରିବ, ୱାଟର ଆବଜର୍ପସନ ହେଲା, ୱାଟରକୁ ଆବଜର୍ବ କରିବ। ଠିକ ଅଛି, ଆଉ ୱେଷ୍ଟକୁ ଏଲିମିନେଟ୍ କରିବ। Next question, what is the SI unit of work? Worker SI unit କ'ଣ? ୱାର୍କର SI unit ହେଉଛି ଜୁଲ୍। ୱାର୍କର SI unit ହେଉଛି ଜୁଲ୍। ଏଟା ଏନର୍ଜିର ମଧ୍ୟ, ଏଟା ଏନର୍ଜିର ମଧ୍ୟ। ଠିକ ଅଛି, ଆମେ ଯାହା କାମ କରୁ ଏନର୍ଜି ରୂପରେ ଷ୍ଟୋର ହେଇ ରହେ। The first law of motion was given by which scientist? First law of motion କିଏ କହିଥିଲେ? First law of motion Isaac Newton, Sir Isaac Newton. ଠିକ ଅଛି, Sir Isaac Newton. The unit of electrical resistance ohm. Electrical resistance unit ହେଉଛି କ'ଣ? ଓମ୍, ଓମ୍। ଠିକ ଅଛି, ଓମ୍ର ଚିତ୍ର ଏମିତି, ଏଇଟା ହେଉଛି ଓମ୍। ଆଉ ଓମ୍ର ଫର୍ମୁଲା ହେଉଛି V is equal to IR। ଏଟା ମନେ ରଖିବେ, V is equal to IR। ପୁରା ଡିଟେଲ ଏକ୍ସପ୍ଲାନେସନ ସମୟ ନାହିଁ, ମୁଁ ଅବଜେକ୍ଟିଭ କରୁଛି। The bending of light as it passes from one medium to another medium, ତାକୁ କ'ଣ କହନ୍ତି? ରିଫ୍ରାକ୍ସନ୍ ହେଲା। ମୁଁ କହିଦେଉଛି ରିଫ୍ରାକ୍ସନଟା କ'ଣ। ଏଇଟା ହେଉଛି ମନେକର ଏୟାର, ଠିକ ଅଛି, ଆଉ ଏଠି କ'ଣ ଅଛି? ଗ୍ଲାସ୍ ଅଛି ତଳେ। ଗୋଟେ ଲାଇଟ୍ ଆସିଲା, ଏଇଟା ଇନସିଡେଣ୍ଟ ରେ, ଏଇଟା ନର୍ମାଲ। ଠିକ ଅଛି, ଇନସିଡେଣ୍ଟ ରେ ଏମିତି ଯିବା କଥା, କିନ୍ତୁ ସେ ଏମିତି ଆସିବ, ବଙ୍କା ହେଇଗଲା। ଠିକ ଅଛି, ତ ତା ବେଣ୍ଡ ହେଲା, ତା ଡିରେକ୍ସନରେ କ'ଣ ହେଲା? ବେଣ୍ଡ ହେଲା। ୟାକୁ କ'ଣ କହନ୍ତି? ରିଫ୍ରାକ୍ସନ୍। ଲାଇଟ୍ର କ'ଣ ଏଇଟା? ରିଫ୍ରାକ୍ସନ୍। ଏଇଟା ଲାଇଟ୍ର ରିଫ୍ରାକ୍ସନ୍। ତ ଆନ୍ସର କ'ଣ ହେବ? ଆନ୍ସର ବି। ରିଫ୍ଲେକ୍ସନ୍ କ'ଣ? ଏଠି ଗୋଟେ ଅସ୍ୱଚ୍ଛ ପଦାର୍ଥ ଅଛି, ଏଠି ଲାଇଟ୍ ପଡ଼ିଲା, ଏଠି କ'ଣ ହେଇଗଲା? ବାଉନ୍ସ କଲା। This is, ଏଇଟା ହେଉଛି କ'ଣ? This is incident ray, this is reflected ray. ଏହା କହନ୍ତି ରିଫ୍ଲେକ୍ଟେଡ୍ ରେ। କିନ୍ତୁ ଏଇଟା ହେଉଛି ରିଫ୍ରାକ୍ସନ୍, ଏଇଟା ହେଉଛି ରିଫ୍ରାକ୍ଟେଡ୍ ରେ, ଏଇଟା ହେଉଛି ଇନସିଡେନ୍ସ, ଏଇଟା ହେଉଛି ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ଟେଡ୍ ରେ ହେଲା, ଆଉ ଏଇଟା ହେଉଛି ଇନସିଡେନ୍ସ ରେ। ଠିକ ଅଛି, ରିଫ୍ଲେକ୍ଟେଡ୍ ରେ ଏଇଟା। Next, the working principle hydraulic pressure is based on ହେଲା। ହାଇଡ୍ରୋଲିକ୍ ପ୍ରେସର କୋଉ କାହାର ନିୟମ, କୋଉ କାହା ଉପରେ ବେସ୍ ଅଛି? ହାଇଡ୍ରୋଲିକ୍ ପ୍ରେସର ପାସ୍କାଲ ଲ। ଠିକ ଅଛି, Pascal's law. Next question, the total energy of freely falling body remains, ଏଟା କ'ଣ ଥାଏ? The total energy of freely falling body remains constant. କ'ଣ ଥାଏ? ଏଟା କନଷ୍ଟାଣ୍ଟ ଥାଏ ହେଲା। ଯେତେବେଳେ ସେ ପଡ଼ିବ, କୌଣସି ବଡ଼ ଉପରେ ନାହିଁ, କିନ୍ତୁ ଗୋଟେ ବଡି ପଡ଼ିବ, ତ ସେଇ କେସ୍ରେ, ଠିକ ଅଛି, ଏନର୍ଜି କ'ଣ ଥାଏ? କନଷ୍ଟାଣ୍ଟ ଥାଏ। The SI unit of momentum, momentum ହେଉଛି P, P is equal to କ'ଣ? MV, mass into velocity. ତାହେଲେ ଦେଖ, P is equal to M, ଏମ୍ଟା ମାନେ କ'ଣ? ମାସ୍। ମାସ୍ରେ କ'ଣ ଆସିବ? କେଜି ଆସିବ। ଭି ହେଉଛି ଭେଲୋସିଟି, ଭେଲୋସିଟି କ'ଣ? Meter per second, meter per second. ତ କ'ଣ ଆସିଲା? KG into meter per second, KG into meter per second. Chalo, next, what is the acceleration of a body moving with constant velocity? ସେତେବେଳେ ଆକ୍ସେଲରେସନ୍ କ'ଣ? ଆମର ଏଠି କନଷ୍ଟାଣ୍ଟ ଦେଇଛି, ଚେଞ୍ଜ ହେଲେ ଭେଲୋସିଟି କ'ଣ ହେବ? ଆକ୍ସେଲରେସନ୍ ହେବ। ଏଠି କନଷ୍ଟାଣ୍ଟ ଦେଇଛି ମାନେ ଜିରୋ, କ'ଣ ହେବ? ଜିରୋ, ଭେଲୋସିଟି ଜିରୋ ହେବ, କନଷ୍ଟାଣ୍ଟ ଦେଇଛି। ଠିକ ଅଛି। Which Newton's law explains the working of a rocket? ହେଲା, ଥାର୍ଡ ନ୍ୟୁଟନ, ନ୍ୟୁଟନଙ୍କ ତୃତୀୟ ଲ। ତ every action there is an equal and opposite reaction, ସେଇଟା ଅଛି ଆମର ରକେଟ୍ ପାଇଁ ହେଲା। Which Newton explain the working of a rocket? Rocket ଯେଉଁ କାମ କରେ ସେ ନ୍ୟୁଟନ ଥାର୍ଡ ଲ ଅନୁସାରେ। ଚଲୋ, the rate of change of velocity is called. ଆସିଲା ଏଠି ଡେଫିନେସନ୍, ଚେଞ୍ଜ ଅଫ୍ ଭେଲୋସିଟି। ଏବେ ମୁଁ କହୁଥିଲି ନା, ଏଠି ଚେଞ୍ଜ ଅଫ୍ ଭେଲୋସିଟି କ'ଣ ହେବ? ଏକ୍ସେଲରେସନ୍, ଏକ୍ସେଲରେସନ୍। ଠିକ୍ ଅଛି। ଆଉ ମୋମେଣ୍ଟମର ଫର୍ମୁଲା ମୁଁ କହିଲି P is equal to mv ହେଲା, ମନେ ରଖିବେ। The inertia of an object depends, inertia କାହା ଉପରେ ଡିପେଣ୍ଡ କରୁଛି? ତାର ବସ୍ତୁତ୍ୱ ଉପରେ ହେଲା, it's ମାସ୍। କାହା ଉପରେ? ମନେକର ଗୋଟେ ବଡି ଅଛି, ଠିକ୍ ଅଛି, ୟାକୁ ଆମେ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ କରିବା ହେଲା। ତ ଏଠି ଆଉ ଗୋଟେ ଏଠି ସେଇ ଡେନ୍ସିଟିର ଏତେ ବଡ଼ ବଡିଟା ଅଛି ହେଲା, ତାହେଲେ ଏଠି ଆମେ ଏକ୍ସଟର୍ନାଲ ଫୋର୍ସ ଏଠି ଯେତେ ଆପ୍ଲାଏ କରୁଛେ ସେତିକି ଆପ୍ଲାଏ କରୁଛେ। ଇଏ ମାନେ ଇଏ ଘୁଞ୍ଚୁଛି, ବଟ୍ ଇଏ ଘୁଞ୍ଚୁନି, ଠିକ୍ ଅଛି, ଇଏ ମୁଭ୍ କରୁନି। କାହିଁକି ନା ଏଠି ଇନର୍ସିଆ କ'ଣ ଅଛି? ଅଧିକ ଅଛି। ଏଠି ଇନର୍ସିଆ କ'ଣ ଅଛି? କମ୍ ଅଛି। ତ କାହିଁକି ନା ଏଠି ଇନର୍ସିଆ ଅଧିକ, ଏଠି କମ୍ କାହିଁ ହେଲା ନା ଏଠି ମାସ୍ କମ୍ ଅଛି। ଏଠି କାହିଁ ହେଲା ନା ଏଠି ମାସ୍ ଅଧିକ ଅଛି। ତ ଇନର୍ସିଆ କାହା ଉପରେ ଡିପେଣ୍ଡ କରୁଛି? ମାସ୍ ଉପରେ। Next, if the velocity of an object is doubled, its kinetic energy becomes ହେଲା। ଏଠି ମୁଁ କଷିକି ଦେଖେଇ ଦଉଛି, ଏଟା ଫୋର୍ ଟାଇମ୍ ହବ। ଦେଖ କେମିତି ସେ କହୁଛି। ଆମେ ଜାଣିଛେ କାଇନେଟିକ୍ ଏନର୍ଜି ଫର୍ମୁଲା କ'ଣ? Half m v square. ମନେକର ମୁଁ ହାଫ୍ ଏମ୍ ଭି ଜାଗାରେ ମୁଁ ଏକ୍ସ ଲେଖିବି, ଏକ୍ସ ସ୍କୋୟାର। ତୁମର କ'ଣ ହେଲା final kinetic energy? Half m x square. ଯଦି ମୁଁ ୟାକୁ ଡବଲ କରିବି, ମୁଁ ଦେଖ ୟାକୁ ଡବଲ କରିବି, ଏକ୍ସ ଜାଗାରେ କ'ଣ ଲେଖିବି? ହାଫ୍ ଟୁ ଏକ୍ସର ହୋଲ୍ ସ୍କୋୟାର। ତାହେଲେ କ'ଣ ହେଇଯିବ ଏଟା? ଭି ଜାଗାରେ ମୁଁ ଏକ୍ସ ଟୁ ଏକ୍ସ ନେଇଗଲି ନା, ସେ ଭେଲୋସିଟି ଡବଲ କହୁଛି ନା, ତାହେଲେ half m four x square କ'ଣ ହେଲା? Four x square. ଏବେ ଗୋଟେ କ୍ୟାନସଲ୍ କଲି, ତାହେଲେ କେତେ ହେଲା ମୋର? ଏମ୍ ବା ଟୁ ଏମ୍ ଏକ୍ସ ସ୍କୋୟାର। କ'ଣ ହେଲା? Two m x square. ଏବେ ମୋତେ କୁହ, ଟୁ ସେଟା ପ୍ରଥମ ବାହାରିଥିଲା ହାଫ୍ ମାନେ m x square by two, m x square by two ପ୍ରଥମଟା ବାହାରିଲା। ଏବେ ବାହାରୁଛି ଟୁ ଏମ୍ ଏକ୍ସ ସ୍କୋୟାର। ଇଏ କେତେ ଗୁଣ? ଡିଭାଇଡ୍ କର ଏମ୍ ଏକ୍ସ ସ୍କୋୟାର। ଗୋଟେ ସେକେଣ୍ଡ, ଆମେ ଏବେ ଡିଭାଇଡ୍ କରିବା କ'ଣ? କାହାକୁ ଡିଭାଇଡ୍ କରିବି କହିଲି ନା ଏମ୍ ଏକ୍ସ ସ୍କୋୟାରକୁ। ଗୋଟେ ସେକେଣ୍ଡ, ଟୁ ଏମ୍ ଏକ୍ସ ସ୍କୋୟାରକୁ କ'ଣ କହିଲି? ଟୁ ଏମ୍ ଏକ୍ସ ସ୍କୋୟାରକୁ ଏମ୍ ଏକ୍ସ ସ୍କୋୟାର ବାଇ ଟୁରେ ଆମେ ଡିଭାଇଡ୍ କରିବା। ତାହେଲେ କ'ଣ ପାଇବା? ଟୁ ଏମ୍ ଏକ୍ସ ସ୍କୋୟାର ଇଣ୍ଟୁ ଏଟା ଓଲଟି ଯିବ two by m x square ହେଲା। ତ m x square m x square cancel ହେଲା ପରେ କ'ଣ ବାହାରୁଛି? ଫୋର୍। ତାହେଲେ କେତେ ଗୁଣ? ଚାରି ଗୁଣ। ଓକେ, ଏଟା ବୁଝିହେଲା ନା ନାହିଁ? ଆରେ ବୁଝିହେଲା ତ? ଗୋଟେ ସେକେଣ୍ଡ, କୁଆଡ଼େ ଗଲା ସେ କ୍ୱେଶ୍ଚିନ୍ଟା? Second law, third law, momentum, A law of ୟାରି ପରେ ଅଛି ବୋଧେ। ତାହେଲେ କ'ଣ ହବ? ଫୋର୍ ଟାଇମ୍ ହେଇଯିବ, ସେ ଡବଲ ନୁହେଁ, ଫୋର୍ ଟାଇମ୍ ହେଇଯିବ। କ'ଣ ହେଇଯିବ ଏଟା? ଫୋର୍ ଟାଇମ୍, ଡବଲ କହିଦେଲି, ଫୋର୍ ଟାଇମ୍। ଆନ୍ସର କ'ଣ ବାହାରିଲା? Four time. If the velocity of an object is double, its kinetic energy becomes four time. ଠିକ୍ ଅଛି, ଏଟା ଆନ୍ସର ଅଫ୍ ଫୋର୍ ଟାଇମ୍, ଯେଉଁଟା ମୁଁ ଅଲରେଡ଼ି କରି ଦେଖେଇଲି। ତ ଏତିକି କ୍ୱେଶ୍ଚିନ୍। ତ ଆମେ ପୁଣି ନେକ୍ସଟ କ୍ୱେଶ୍ଚିନ୍ କରିବା କାଲି ହେଲା। ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସେୟାରଟା କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ ହେଲା। ତ ସବୁଦିନ ଭିଡ଼ିଓ ଅପଲୋଡ଼ ହେଉଛି, 300 ଦିନ ମୁଁ କରିବି, ପାଖାପାଖି 6000 ପ୍ଲସ୍ କ୍ୱେଶ୍ଚିନ୍ ଆମେ କରିବା। ଓକେ, ଆଉ ବହୁତ ହେଲ୍ପଫୁଲ୍ ହେବ। Thank you for watching this video.